ଭଗବାନ, ପୁଣି ରାଜଧାନୀରେ ନିଆଁ। ଜଳିଲା ମାର୍କେଟ୍ କମ୍ପ୍ଲେକ୍ସ, ସବୁ ଦୋକାନ ପାଉଁଶ। ମେଡିକାଲରୁ ମାର୍କେଟ୍ ସବୁଠି ନିଆଁର ହାହାକାର। ସର୍ଟ ସର୍କିଟ୍ ନା ଅବହେଳା, କାହିଁକି ଘଟୁଛି ଦୁର୍ଘଟଣା? ରାଜ୍ୟରେ ଅଗ୍ନିକାଣ୍ଡ ଘଟଣା ଯେମିତି ଏକ ଚିନ୍ତାଜନକ ବିଷୟ ହୋଇପଡ଼ିଛି। ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍କେଟର ନିଆଁ ଓ ମାତ୍ର 4 ଦିନ ପୂର୍ବରୁ ଏସ୍ସିବି ମେଡିକାଲର ଆଇସିୟୁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡର ଆତଙ୍କ ମନରୁ ଲିଭିନଥିବା ବେଳେ ପୁଣି ରାଜଧାନୀରେ ଆଉ ଗୋଟିଏ ବଡ଼ ଅଗ୍ନିକାଣ୍ଡ ସମ୍ମୁଖୀନ ହୋଇଛି। ଭୁବନେଶ୍ୱରର ସିଆର୍ପି ଛକ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସରେ ଲାଗିଛି ଭୟଙ୍କର ନିଆଁ। ନିଆଁର ପ୍ରକୋପ ଏତେ ବେଶୀ ଥିଲା ଯେ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଚାରୋଟି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା କାମରେ ଲାଗିଥିଲେ ମଧ୍ୟ ନିଆଁ ପୂରାପୂରି ନିୟନ୍ତ୍ରଣରେ ଆସିପାରିନଥିଲା। କିନ୍ତୁ ପରେ ଅଗ୍ନିଶମ ବାହିନୀର ପ୍ରଚେଷ୍ଟା ସତ୍ତ୍ୱେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 10ରୁ ଅଧିକ ଦୋକାନ ଜଳିଯାଇଥିବା ସହ ବହୁ ମୂଲ୍ୟବାନ ସାମଗ୍ରୀ ଧ୍ୱଂସ ହୋଇଥିବା ସୂଚନା ମିଳିଛି।
ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ପ୍ରାୟ 5-6ରୁ ଅଧିକ ଦୋକାନ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଠି ଯାହା ଆସିଲା ପରେ ମୁଁ ଅନୁଭବ କଲି ଏବଂ ଆମର ଭାଇମାନେ ସମସ୍ତେ ଅଛନ୍ତି, ଯେଉଁମାନେ ଅନୁଭବ କରିଛନ୍ତି କି ସର୍ଟ ସର୍କିଟ୍ ଯୋଗୁଁ ଇଏ କ୍ଷତିଗ୍ରସ୍ତ ହେଇଛନ୍ତି। ପ୍ରାୟ ଆମର ଗୋଟେ ମେଡ଼ିସିନ ଷ୍ଟୋରଠୁ ନେଇକି ଆପଣଙ୍କର ଗିଫ୍ଟ ଦୋକାନ ମଧ୍ୟ ହେଇଛି, ବହି ଦୋକାନ ଗୋଟେ ହେଇଛି। ଏମିତି ପାଞ୍ଚଟି ଦୋକାନ ପ୍ରାୟ ଜଳିଯାଇଛି, ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି।
ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପ୍ରଥମେ ଗୋଟିଏ ଗିଫ୍ଟ ଦୋକାନରୁ ନିଆଁ ଲାଗି ଧୀରେ ଧୀରେ ଅନ୍ୟ ଦୋକାନକୁ ବ୍ୟାପିଥିବା କୁହାଯାଉଛି। କେତେ କ୍ଷତି ହୋଇଛି ତାହାର ପୂର୍ଣ୍ଣ ଅନୁମାନ ଏପର୍ଯ୍ୟନ୍ତ ହୋଇନାହିଁ। ଏହିପରି ରାଜ୍ୟରେ ଅଗ୍ନିକାଣ୍ଡର ଘଟଣା ବଢ଼ି ଚାଲିଛି। ଏଇ ଦେଖୁନାହାନ୍ତି ଏସ୍ସିବି ଅଗ୍ନିକାଣ୍ଡକୁ, ଯେଉଁଥିରେ ପ୍ରାୟ ଏପର୍ଯ୍ୟନ୍ତ 13 ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି, ଯାହାକୁ ନେଇ ରାଜ୍ୟରେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାଟି ଅବହେଳାରୁ ସିଧା ରାଜନୈତିକ ମୋଡ଼ ନେଇଛି। ବିରୋଧୀ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ସରକାର ମେଡିକାଲର କିଛି ତଳ ସ୍ତରର କର୍ମଚାରୀଙ୍କ ଚାକିରି ଯିବା ସହ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମେଡିକାଲର ନିର୍ଦ୍ଦେଶକଙ୍କ ଉପରେ କିଛି ବି ଆକ୍ସନ ନିଆଯାଇନାହିଁ।
ଓପନିଂ ଯେତେ ଥିବ ତାକୁ ବି ଖୋଲିଥିଲୁ, କିପରି ଭାବରେ ଧୂଆଁ ବାହାରକୁ ଶୀଘ୍ର ଯିବ ଆଉ ଶୀଘ୍ର ନିଆଁଟା ଲିଭା ଯାଇପାରିବ, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ନିଆଁ ବହୁତ ଦୋକାନକୁ ସ୍ପ୍ରେଡ୍ କରିନି। ଗୋଟିଏ ଦୋକାନରେ ନିଆଁ ଲାଗିଥିଲା ଆଉ ତା ପାଖରେ ଗୋଟେ ଛୋଟ ବହି ଦୋକାନ, ନହେଲେ ଆଉ ବହୁତ ଦୋକାନ ନିଆଁରୁ ରକ୍ଷା ପାଇବେ। ଆମ ବହୁତ ଶୀଘ୍ର ଲିଭିଛି। ଆମର ଆଗ୍ନିକ 40 ଜଣ ପାଖାପାଖି ନିୟୋଜିତ ଥିଲୁ। ଆଉ ଆମ ପାଖରେ ଯେଉଁ ଆଧୁନିକ ସ୍ମୋକ୍ ଏକ୍ଜଷ୍ଟର ଅଛି, ଫାୟାର ଫାଇଟିଂର ଯେଉଁ ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି, ତାକୁ ଆମେ ୟୁଜ୍ କରୁଛୁ।
ଆଜ୍ଞା, ମୁଁ ତ ବର୍ତ୍ତମାନ ଆସିନଥିଲି, ଦୋକାନଟା ବନ୍ଦ ଥିଲା ସକାଳେ। ଯେହେତୁ ଆମ ସାଇଡ଼୍ ଦୋକାନରେ ତାଙ୍କର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା, ତେଣୁ ସେମାନେ ଦୋକାନ ଖୋଲିଲା ବେଳକୁ ତା ଭିତରେ ଧୂଆଁମୟ ହୋଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଫାୟାର ସେଫ୍ଟି ଗାଡ଼ି କୁହାଗଲା, ସେମାନଙ୍କୁ ଆସିଲା ବେଳକୁ ନିଆଁ ବ୍ୟାପି ଯାଇଥିଲା। ତେଣୁ ଆମ ଦୋକାନ ମଧ୍ୟ ତା ଦୂର କିଛି କ୍ଷତି ହୋଇଛି।
ଗୋଟିଏ ପଟେ ରାଜ୍ୟରେ ବଢ଼ୁଥିବା ଅଗ୍ନିକାଣ୍ଡ, ଅନ୍ୟପଟେ ଏସବୁକୁ ନେଇ ବଢ଼ୁଥିବା ରାଜନୈତିକ ଉତ୍ତେଜନା ସାଧାରଣ ଲୋକଙ୍କ ସୁରକ୍ଷା ଓ ଜୀବନଯାପନକୁ କେତେ ଦୂର ପ୍ରଭାବିତ କରିବ, ଏହା ସହ କାହିଁକି ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।